ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଉଦ୍ଘାଟିତ ହେଲା ଖେଲୋ ଇଣ୍ଡିଆ ପ୍ରତିଯୋଗିତା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, କ୍ରୀଡ଼ା ଜଗତରେ ଭାରତ ପାଇଁ ଐତିହାସିକ ଦିନ, ଦୂତୀଙ୍କଠାରୁ ପ୍ରେରଣା ପାଇବେ ପ୍ରତିଯୋଗୀ। ସରି ଆସୁଛି ନିର୍ଭୟା ଦୋଷୀଙ୍କ ଲାଇଫ୍ ଲାଇନ୍। ପରିବାର ଲୋକଙ୍କୁ ଭେଟିବାକୁ ଦୋଷୀଙ୍କୁ ଚିଠି ଲେଖିଲେ ଜେଲ୍ କର୍ତ୍ତୃପକ୍ଷ। ସେପଟେ ବିନୟ ଶର୍ମାର ଆବେଦନ ଖାରଜ କଲେ ପଟିଆଲା ହାଉସ୍ କୋର୍ଟ। ଶାହିନବାଗର ସମାଧାନ କେବେ? ମଧ୍ୟସ୍ଥିଙ୍କ ସହ ଆଲୋଚନା ପରେ ଖାଲି ହେଲା ଶାହିନବାଗର 9 ନମ୍ବର ରାସ୍ତା। ନିଜ ଜିଦ୍ରେ ଅଟଳ ପ୍ରଦର୍ଶନକାରୀ ସୁରକ୍ଷା ପାଇଁ ସୁପ୍ରିମକୋର୍ଟକୁ ଅପିଲ। ଆଉ ଦିନକ ପରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଗୁଜରାଟର ଅହମ୍ମଦାବାଦ। ସଙ୍ଗୀତ ଜରିଆରେ ସ୍ୱାଗତ କରିବେ ପ୍ରସ୍ତୁତ ପ୍ରସିଦ୍ଧ ଗାୟକ କୈଳାସ ଖେର। ଭୁବନେଶ୍ୱର ଏମ୍ସରେ ହିନ୍ଦୀ ପ୍ରୀତିକୁ ବିଜେଡିର ବିରୋଧ। ଓଡ଼ିଆ ଭାଷାକୁ ଅଣଦେଖା ନେଇ ବର୍ଷିଲା କଂଗ୍ରେସ। ବିଜେପି ଉଠାଇଲା ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ କହିବା ପ୍ରସଙ୍ଗ। ଏମ୍ସ ନିର୍ଦ୍ଦେଶିକା ଦେଲେ ସ୍ପଷ୍ଟୀକରଣ। କଳ୍ପନା ଦାସ ଓ ବବଲି ଡବଲ ମର୍ଡର ଘଟଣା ସରିଲା ଅନୁପ ସାଇଙ୍କ 3 ଦିନିଆ ରିମାଣ୍ଡ। ସେପଟେ ଅଧିକ ତଦନ୍ତ ପାଇଁ ରାୟଗଡ଼ା ସେଜେଏମ୍ କୋର୍ଟରେ ରିମାଣ୍ଡ ଆବେଦନ କଲା ଛତିଶଗଡ଼ ପୋଲିସ।